ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଏବେ ଓଡ଼ିଶାରେ ଅନେକ ଆଡ଼େ ବର୍ଷା ହେଉଛି, ତା ସାଙ୍ଗକୁ ଖରା ବି ହେଉଛି। ଏହି ଖରା ବର୍ଷାର ଲୁଚକାଳି ଖେଳ ଭିତରେ ଧାନ ଗଛ କଳା ପଡ଼ି ଆସିଲାଣି ଏବଂ ବିଲରେ ଚାରିଆଡ଼େ ପାଣି ଭର୍ତ୍ତି। ଚାରିଆଡ଼େ ଯୁଆଡ଼େ ଦେଖିବେ ସବୁଜ ପାଟ ଶାଢ଼ୀ ପିନ୍ଧି ଯେପରି ପୃଥିବୀ କାହାକୁ ଅପେକ୍ଷା କରିଛି। ଆକାଶରେ ଅଶ୍ୱିନ ମାସର ଜହ୍ନ,
ମାଛ ଯାଉଥିବେ ତ ଆ ଦେହରେ।
ପୃଥିବୀ ମା ସଜେଇ ହେଇଛି।
ନା ନା, ଚାଲ ଚାଲ।
ଏବଂ ଏଇ ଖରା ଆଉ ବର୍ଷା ଭିତରେ ବିଲରେ ଯେଉଁ ଭରା ପାଣି, ଏ ଅଶ୍ୱିନ ମାସରେ କୁହନ୍ତି ବିଲରୁ ବହୁତ ମାଛ ଉଠନ୍ତି। ଆପଣମାନେ ଯେ ମାଛ ଧରିଛନ୍ତି ତାର ଅଭିଜ୍ଞତା ପାଇଥିବେ। ଏ ବିଲରୁ ମାଛ ଯେଉଁ ଉଠିକି ଯାଆନ୍ତି, ସେମାନେ ପାଣିର ବିପରୀତ ସ୍ରୋତରେ ଯାଆନ୍ତି। ଯିଏ ମାଛ ଧରିଥିବେ ସେ ଅଭିଜ୍ଞତା ପାଇଥିବେ ପ୍ରକୃତରେ। ଏବଂ ଏବେ ଦେଖିବେ ସବୁ ମାଛ ପେଟରେ ବିହନ, ମାଛମାନେ ଅଣ୍ଡା ଦେବାର ଏଇଟା ହେଉଛି ସମୟ। ଏବଂ ଏଇ ବିହନିଆ ମାଛ ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ବିଶେଷ କରି ଯେଉଁ ବିଲରେ ମିଳେ, ଦଣ୍ଡିକିରି ମିଳେ, କଣ୍ଟିଆ, ଛୋଟ କଣ୍ଟିଆ, ଏବଂ ତାପରେ ବିଭିନ୍ନ ପ୍ରକାର ଗଡ଼ିଶା ତାକୁ ସବୁ ମିଳେ, କରାଣ୍ଡି ମିଳେ। ଏଇସବୁ ମାଛ ଯେହେତୁ ସାର ଆଉ ବିଷ ପ୍ରଭାବରୁ ଅନେକ ଜାଗାରେ ମୁକ୍ତ ରହିଛନ୍ତି, ଏହାର ଗୋଟିଏ ପ୍ରଚୁର ଖାଦ୍ୟ ସାର ଅଭିଜ୍ଞତା ରହିଛି। ଦେହକୁ ଭାରି ହିତ ଏଇ ଚୁନା ମାଛ ଯାହାକୁ କୁହନ୍ତି। ମହୁରାଳି ମାଛ ଅଲଗା, ଏସବୁ ଚୁନା ମାଛ। ଆଜି ଚଲାପଥରେ ସେହିପରି ଏକ ଅତି ପରିଚିତ ଦୃଶ୍ୟ ପାଖକୁ ମୁଁ ନେଇଯିବି। ଆପଣମାନେ ଏହାକୁ ଦେଖିବେ, ଖୁସି ବି ହେବେ। ସତେ ଧୀରେ ଧୀରେ ଅନେକ ଆଡ଼େ ଘଟଣା ଲୁଚି ଲୁଚି ଗଲାଣି, ମାଛ ଧରା ଲୁଚି ଲୁଚି ଗଲାଣି। କିଣା ମାଛ ଘର ଦୁଆର ମୁହଁରେ ରାତି ପାହିଲା ବେଳକୁ, ଆଉ ପାଣି କାଟିକି ମାଛ କେମିତି ଯାଆନ୍ତି ସେ ଦୃଶ୍ୟ ଧୀରେ ଧୀରେ ଲୁଚି ବି ଯାଉଛି। ମୁଁ ଭାବୁଛି ଚଲାପଥର ଏଇ ଅଧ୍ୟାୟଟି ଆପଣଙ୍କୁ ଖୁବ୍ ଆମୋଦ ଦେବ। ଆସନ୍ତୁ ଦେଖିବା ମାଛ ଧରାର କିଛି ଅଭୁଲା ମୁହୂର୍ତ୍ତ ଚଲାପଥର ଏହି ଅଧ୍ୟାୟରେ।